କିଲର କରୋନା ସାରା ବିଶ୍ୱକୁ ଥରହର କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ସଂକ୍ରମଣକୁ ରୋକିବା ପାଇଁ ସରକାର ଅନେକ କଟକଣା କରୁଥିଲେ ମଧ୍ୟ କିଛି ଅମାନିଆ ମାନିବାକୁ ନାରାଜ। 2 ଦିନ ଧରି ଲଗାତାର କରୋନା ସଂକ୍ରମଣ ବଢ଼ୁଥିବା ବେଳେ ନାୟକଡିହ ପଞ୍ଚାୟତ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ସରପଞ୍ଚ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 7 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବିଫଳ ହୋଇଛି ସରକାରୀ ଯୋଜନା। ସରକାର ଲୋକଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭଳି ଅନେକ ଯୋଜନା କରୁଥିବା ବେଳେ ଏ ଚିତ୍ର ଦେଖିଲେ କିନ୍ତୁ ମନେ ହେଉଛି କେଉଁଠି ନା କେଉଁଠି ସରକାରୀ ଯୋଜନା ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରିନି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଯାହା ଏ ଚିତ୍ର ହିଁ ବୟାନ କରୁଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପ୍ରଧାନପଡ଼ା ପଞ୍ଚାୟତ 7-8 ନମ୍ବରର। ଏହି ରାସ୍ତା ଦେଇ ଅନେକ ଲୋକେ ଯିବା ଆସିବା କରୁଥିବା ବେଳେ ଟିକିଏ ସାମାନ୍ୟ ବର୍ଷାରେ ଏ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼େ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ସ୍ଥାନୀୟ ଲୋକେ। ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଧାମନଗର ସ୍ଥିତି ସାଂଘାତିକ ହୋଇପଡ଼ିଛି। ଲଗାଣ ବର୍ଷାରେ ଧାମନଗର ପେଟ୍ରୋଲ ପମ୍ପ, ଧାମନଗରର କିଛି ଗାଁରେ ପାଣି ପଶିଯିବାରୁ ଲୋକେ ଘର ଭିତରେ ଫସି ରହିଥିଲେ। ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।